ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ନିଦ ରାତି 3ଟାରୁ 5ଟା ଭିତରେ ଖୋଲୁଛି, ତ ଭଗବାନ ଆପଣଙ୍କୁ କିଛି ସଂକେତ ଦେବାକୁ ଚାହୁଁଛନ୍ତି। ତ ଆସନ୍ତୁ ଜାଣିବା ଏହି ସଂକେତ ବିଷୟରେ। ଫ୍ରେଣ୍ଡସ୍, କ'ଣ ଆପଣଙ୍କ ନିଦ ପ୍ରତି ରାତିରେ ଗୋଟେ ସମୟରେ ଖୋଲୁଛି? ତ ବାସ୍ତୁଶାସ୍ତ୍ର ଅନୁସାରେ ଏହାର କିଛି ଅର୍ଥ, ଏହି କିଛି କଥାର ସଂକେତ ଅଟେ। ତ ବାସ୍ତୁଶାସ୍ତ୍ର ଅନୁସାରେ ଏହା କିଛି କଥାର ସଂକେତ ଅଟେ କିମ୍ବା କିଛି ଶକ୍ତିର ପ୍ରଭାବର କାରଣରୁ ଏମିତି ହୋଇପାରେ। ଆଜି ମୁଁ ଆପଣଙ୍କୁ କହିବି କେଉଁ ସମୟରେ ନିଦ ଭାଙ୍ଗିବାର ଅର୍ଥ କ'ଣ ଅଟେ। କିଛି ଲୋକମାନେ ପ୍ରତି ରାତିରେ ଗୋଟେ ଟାଇମରେ ଅନିଦ୍ରା ରହିବାର ଅଭ୍ୟାସ ଥାଏ। ଏଠାରେ କୁହାଯାଉଥିବା କଥା ସେମାନଙ୍କ ଉପରେ ଲାଗୁ ହୁଏ ନାହିଁ। ଯେଉଁ ଲୋକମାନଙ୍କ ନିଦ ରାତିରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହଠାତ୍ ଆଉ ଡରିକି ଭାଙ୍ଗିଥାଏ, ଏହି ସଂକେତ ସେମାନଙ୍କ ପାଇଁ ଅଟେ।
ଫ୍ରେଣ୍ଡସ୍, ଆମ ଚ୍ୟାନେଲ ତରଫରୁ ଗୁଗଲ ପ୍ଲେ ଷ୍ଟୋରରେ ଓଡିଆ ବୋହୁ ଟିପ୍ସ ଓ ହେଲ୍ଥ ଟିପ୍ସ ଓଡ଼ିଆ ଦୁଇଟି ଆଣ୍ଡ୍ରଏଡ୍ ଆପ୍ ଲଞ୍ଚ କରାଯାଇଛି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଓଡିଆ ବୋହୁ ଟିପ୍ସ ଆପ୍ରେ ପୂଜା ପାଠ, ବାସ୍ତୁଶାସ୍ତ୍ର, ଘର ସଂସାର, ସ୍ତ୍ରୀ ଓ ପୁରୁଷ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ, ଏମିତି ଅନେକ ବିଷୟ ରହିଛି ଯାହାକୁ ଆପଣ ଜାଣିପାରିବେ। ଏବଂ ହେଲ୍ଥ ଟିପ୍ସ ଆପ୍ରେ ଅନେକ ପ୍ରକାର ରୋଗ ବିଷୟରେ ଲେଖା ହୋଇଛି, ଯେମିତିକି ଥଣ୍ଡା, ଜ୍ୱର, ଖାସ ଠାରୁ ନେଇ କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରୋଗ କେମିତି ହୋଇଥାଏ, ଏହାର ଲକ୍ଷଣ କ'ଣ ହୋଇଥାଏ ଆଉ ଏଥିରୁ କେମିତି ଆପଣ ସୁରକ୍ଷିତ ରହିପାରିବେ, ଏହି ଆପ୍ରେ ଜାଣିପାରିବେ। ଡେସ୍କ୍ରିପସନରେ ଏହି ଦୁଇଟି ଆପ୍ର ଲିଙ୍କ ରଖାଯାଇଛି, ଆପଣ ଡାଉନଲୋଡ୍ କରିନେବେ।
ନମ୍ବର 1, ଯଦି ପ୍ରତ୍ୟେକ ରାତିରେ 3ରୁ 5ଟା ଭିତରେ ଆପଣଙ୍କ ନିଦ ଭାଙ୍ଗୁଛି, ତ ଏହା ଆପଣଙ୍କ ଲଙ୍ଗସ୍ ଆଉ ଆପଣଙ୍କ ଦୁଃଖୀ ସ୍ୱଭାବକୁ ଯୋଡ଼ିଥାଏ। ଯଦି ଆପଣ ପ୍ରତ୍ୟେକ ରାତିରେ ଏହି ସମୟରେ ଉଠୁଛନ୍ତି, ତ ହୋଇପାରେ କିଛି ଶକ୍ତି ବା ଭଗବାନ ଆପଣଙ୍କୁ କିଛି ସଂକେତ ଦେବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ପ୍ରତି ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି, ଜୀବନର ଉଦ୍ଦେଶ୍ୟ ପ୍ରତି ଜାଗୃତ କରିବାକୁ ଚାହୁଁଛନ୍ତି। ଏଥିରୁ ବଞ୍ଚିବା ପାଇଁ ଆପଣଙ୍କୁ ଶ୍ୱାସ ସମ୍ବନ୍ଧୀୟ ବ୍ୟାୟାମ କରିବା ଦରକାର ଆଉ ଧ୍ୟାନ କରିବା ଦରକାର। ଯଦି ଆପଣ ଦିନରେ ଧ୍ୟାନ କରିବେ ଆଉ ଶାନ୍ତରେ ବସିବେ, ତ ଏହାର ଉତ୍ତର ଆପଣଙ୍କୁ ନିଶ୍ଚୟ ମିଳିବ କି ଆପଣଙ୍କ ନିଦ 3ରୁ 5ଟା ଭିତରେ କ'ଣ ପାଇଁ ଭାଙ୍ଗୁଛି। ଆପଣଙ୍କ ଭଗବାନ ଆପଣଙ୍କୁ କେଉଁ ବି ଜରିଆରେ ଉତ୍ତର ଅବଶ୍ୟ ଦେବେ। ସେଥିପାଇଁ ଧ୍ୟାନ ଆଉ ଶ୍ୱାସ ସମ୍ବନ୍ଧୀୟ ବ୍ୟାୟାମର ସାହାରା ନିଶ୍ଚୟ ନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ନିଦ ରାତି 9ଟାରୁ 11ଟା ଭିତରେ ଭାଙ୍ଗୁଛି, ଶୋଇବା ପାଇଁ ଏହି ସମୟ ବହୁତ ବେଷ୍ଟ ସମୟ ଅଟେ। କିନ୍ତୁ ଏହି ସମୟରେ ନିଦ ନ ଆସିବା ଆପଣ ଅଧିକ ଭାବିବା ଆଉ ଚିନ୍ତାରେ ରହିବା ଆଡ଼କୁ ଇଶାରା କରିଥାଏ। ଏମିତିରେ ଆପଣ ଧ୍ୟାନ କରିପାରିବେ। ଏହି ସମୟରେ ନିଦ ଭାଙ୍ଗିବା କିଛି ସଂକେତ ଦେଇନଥାଏ, ବାସ୍ ଆପଣଙ୍କ ମାନସିକ ଅଶାନ୍ତିକୁ ଦର୍ଶାଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ମେଡିଟେସନ ନିଶ୍ଚୟ କରନ୍ତୁ। ରାତି 11ଟାରୁ ଘଣ୍ଟେ ଭିତରେ ଅନିଦ୍ରା ରହିବା ଆପଣଙ୍କ ଇମୋସନାଲ ଡିଜିଜ୍ ଆଡ଼କୁ ଇଶାରା କରିଥାଏ। ଏଥିରୁ ବଞ୍ଚିବା ପାଇଁ ପବିତ୍ର ମନ୍ତ୍ରର ଜପ ଆଉ ନିଜକୁ ସ୍ୱୀକାର କରିବାର ଅଭ୍ୟାସ ଆପଣଙ୍କୁ ଏଥିରୁ ମୁକ୍ତି ଦେଇପାରିବ। ଅର୍ଥାତ୍ 11 ଘଣ୍ଟେ ଭିତରେ ଆପଣଙ୍କ ନିଦ ବାରମ୍ବାର ଭାଙ୍ଗୁଛି କିମ୍ବା ଡରିକି ଭାଙ୍ଗୁଛି, ତ ଏହା ଆପଣଙ୍କ ପାଇଁ ଭଲ ସଂକେତ ନାହିଁ। ଅର୍ଥାତ୍ ଆପଣ ପବିତ୍ର ମନ୍ତ୍ରର ଜପ ଆଉ ଧ୍ୟାନ କରିବା ଦରକାର। ରାତି 1ରୁ 3ଟା ଭିତରେ ନିଦ ଭାଙ୍ଗିବା, ଏହା ଆପଣଙ୍କ ଲିଭର ସମ୍ବନ୍ଧୀୟ ହୋଇଥାଏ। ଏହି ସମୟରେ ଅନିଦ୍ରା ରହିବା ଆପଣଙ୍କ ଭିତରେ ଥିବା ରାଗ ଆଡ଼କୁ ଇଶାରା କରିଥାଏ। ଏଥିରୁ ବଞ୍ଚିବା ପାଇଁ ଆପଣଙ୍କୁ ଥଣ୍ଡା ପାଣି ପିଇବା ଦରକାର ଆଉ ଏହା ଧ୍ୟାନ କରିବା ଦରକାର। ତା ସହିତ ଏହା ଆପଣଙ୍କ ଲିଭରକୁ ଜଡ଼ିତ ସଂକେତ ଦେଇଥାଏ। ଯଦି ଆପଣ ଆଲକୋହଲ, ସ୍ମୋକିଂ କିଛି କରୁଛନ୍ତି, ତ ବନ୍ଦ କରିଦିଅନ୍ତୁ, ନଚେତ ବହୁତ ପସ୍ତେଇବେ। ଯଦି ଆପଣ ପ୍ରତ୍ୟେକ ରାତି 5ଟାରୁ 7ଟା ଭିତରେ ଅନିଦ୍ରା ରହୁଛନ୍ତି କିମ୍ବା ଡରିକି ଉଠୁଛନ୍ତି, ତ ଏହା ଆପଣଙ୍କ ଠାରେ ଏନର୍ଜି ଲୋ ଆଡ଼କୁ ଇଶାରା କରିଥାଏ। ସେଥିପାଇଁ ନିଜର ଅଧିକରୁ ଅଧିକ କେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ରାତି ମଝିରେ ନିଦ ଭାଙ୍ଗିବାର ଅର୍ଥ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।